ଚାଲିଛି କି ଡିଲ୍ ରାଜନୀତି? ଦଳର ଭୋଟ ବିକୁଛନ୍ତି କି ଦଳୀୟ ନେତା? କଂଗ୍ରେସ ଭୋଟ ହାତେଇବାକୁ କିଏ କେତେ ଟଙ୍କାରେ ମୁଲଚାଲ କରୁଛି? ଡିଲ୍ ରାଜନୀତିକୁ ନେଇ ଚାଲିଛି କାଦୁଅ ଫିଙ୍ଗା। ଉପନିର୍ବାଚନ ଫଳାଫଳ ପରେ ଡିଲ୍ ରାଜନୀତିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସ, ବିଜେପି ଓ ବିଜେଡି ଏହି ଡିଲ୍ ରାଜନୀତିକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ରାଜନୀତିରେ ଚାଲିଥିବା ଡିଲ୍କୁ ନେଇ ପ୍ରତ୍ୟେକ ଦିନ ତିନି ଦଳ ପରସ୍ପରକୁ ଟାର୍ଗେଟ କରି ମୁହଁ ଖୋଲୁଛନ୍ତି। ପ୍ରଥମେ ଡିଲ୍ ରାଜନୀତିକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଭିଯୋଗ ଆଣିଥିଲେ। ପଦ୍ମପୁର ନିର୍ବାଚନ ପ୍ରଚାରରେ ଯିବା ପୂର୍ବରୁ କଂଗ୍ରେସର ଶୀର୍ଷ ନେତୃତ୍ୱ ସହ ବଡ଼ ଡିଲ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଏହିଭଳି ସାଂଘାତିକ ଅଭିଯୋଗ ଆଣିବା ସହ କଂଗ୍ରେସ ନେତୃତ୍ୱ ଦଳର ସମ୍ପୂର୍ଣ୍ଣ ଭୋଟ ଡାଇଭର୍ଟ କରିବା ପ୍ରତିଶ୍ରୁତି ଦେଲା ପରେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ। ଜୟନାରାୟଣଙ୍କର ଏହି ବୟାନ ପରେ କଂଗ୍ରେସ ଶିବିରରେ ବି ଡିଲ୍ ରାଜନୀତି ଓ ଭୋଟ ବିକାକୁ ନେଇ କାଦୁଅ ଫିଙ୍ଗା ଦେଖାଯାଇଥିଲା। କଂଗ୍ରେସର ତିନି ବିଧାୟକ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ। ତାରା, ମୋକିମ ଏବଂ ସୁର ଗଣମାଧ୍ୟମ ଆଗରେ ଯେଭଳି ବୟାନ ଦେଉଥିଲେ, ସେଥିରୁ କଂଗ୍ରେସର ସ୍ଥିତି ସ୍ପଷ୍ଟ ଭାବେ ଜଣାପଡୁଥିଲା। ଦୁଇଟି ଉପନିର୍ବାଚନରେ କଂଗ୍ରେସର ଭୋଟ ଏତେ ତଳକୁ ଖସି ଯାଇଥିଲା ଯେ ସାଧାରଣରେ ସନ୍ଦେହ ହେବା ସୁନିଶ୍ଚିତ। ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ଜିତାଇବାକୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଡିଲ୍ ହୋଇଥିଲା କି ନାହିଁ ପ୍ରଶ୍ନ ଉଠୁଥିବା ବେଳେ ଏହି ଅଭିଯୋଗ ସତ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଥିଲେ। ଏହି ତମାମ ଆରୋପ ପରେ ମୁହଁ ଖୋଲିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଶରତ କହିଥିଲେ ଯେ ବିନା ତଥ୍ୟ ଓ ପ୍ରମାଣରେ କଂଗ୍ରେସ ସହିତ ବିଜେଡି ଡିଲ୍ କରିଥିବା କୁହାଯାଉଛି। ଏହି ଡିଲ୍ର ପ୍ରମାଣ କେହି ଦେଲେ ସେ ରାଜନୀତିରୁ ଓହରିଯିବେ ବୋଲି ସ୍ପଷ୍ଟ ଭାବେ କହିଥିଲେ। ଡିଲ୍ ରାଜନୀତିକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରି ମୁହଁ ଖୋଲିଛି ବିଜେଡି। ଧାମନଗରରେ ବିଜେପି ରାଜୁ ଦାସଙ୍କ ସହିତ ଡିଲ୍ କରିଥିଲା। ରାଜୁ ଦାସ ବିଜେଡି ଓ କଂଗ୍ରେସ ଭୋଟ କାଟିଲେ। ବିଜେପି ସବୁବେଳେ ଚୋରି କରେ, ତେଣୁ ଚୋରି କଥା କହୁଥିବାର ପ୍ରମିଳା ମଲ୍ଲିକ ଅଭିଯୋଗ କରିଥିଲେ। ଏହା ସହ ଭଟଲି ବିଧାୟକ ସୁଶାନ୍ତ ସିଂ ଉଭୟ ଦଳକୁ ଟାର୍ଗେଟ କରି କହିଛନ୍ତି କି ପଦ୍ମପୁର ଉପନିର୍ବାଚନରେ ଆମେ କାହା ସହ ଡିଲ୍ କରିନୁ, ବରଂ କଂଗ୍ରେସ ନେତାଙ୍କ ସହ ଡିଲ୍ କରିଥିଲା ବିଜେପି। 2014ରେ ସତ୍ୟଭୂଷଣ ସାହୁଙ୍କ ସହ କଥା ହୋଇ ଭୋଟ ଡାଇଭର୍ଟ କରିଥିବା ବେଳେ 2022 ଉପନିର୍ବାଚନରେ ପୂର୍ବତନ ସାଂସଦକୁ ଦଳରେ ମିଶାଇ କଂଗ୍ରେସ ଭୋଟ ନିଜ ସପକ୍ଷକୁ ଟାଣିବାକୁ ପ୍ରୟାସ କରିଥିଲା ବିଜେପି। ଡିଲ୍ ରାଜନୀତିକୁ ନେଇ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ଏହା ସହ ଯେଭଳି ବୟାନବାଜି ଚାଲିଛି, ସେଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଦୁଇଟି ଉପନିର୍ବାଚନରେ ଡିଲ୍ ନିଶ୍ଚିତ ହୋଇଛି। କାରଣ ମଇଦାନରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ଥିବାବେଳେ ଫଳାଫଳ କିନ୍ତୁ କିଛି ଭିନ୍ନ ଚିତ୍ର ଦେଖାଉଛି। ବିଜେଡି ଏବଂ ବିଜେପିର ଭୋଟ ବଢୁଥିବା ବେଳେ କଂଗ୍ରେସର କିନ୍ତୁ ମରୁଡ଼ି ହୋଇଯାଇଥିଲା। କଂଗ୍ରେସର ଭୋଟ ଏତେ ଖସି ଯାଇଥିଲା ଯେ ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦୁଇଟି ଉପନିର୍ବାଚନ ଫଳାଫଳରେ କଂଗ୍ରେସ 4000 ଭୋଟ ବି ଛୁଇଁ ପାରିନଥିଲା। ଏହାପରେ ସବୁଠି ଚର୍ଚ୍ଚା, କଂଗ୍ରେସ ଦଳର ଭୋଟ କୁଆଡ଼େ ଯାଉଛି? ଦଳ ଭୋଟ ବିକୁଛନ୍ତି କି ଦଳୀୟ ନେତା? କଂଗ୍ରେସ ଭୋଟ ହାତେଇବାକୁ କିଏ କେତେ ଟଙ୍କାରେ ମୁଲଚାଲ କରୁଛି? କେଉଁଠି ହେଉଛି ବଡ଼ ରାଜନୈତିକ ଡିଲ୍? ଏହି ସବୁ ପ୍ରଶ୍ନ ଏବେ ରାଜ୍ୟରେ ସାରା ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।